ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଅନ୍ତର୍ଗତ ତିମୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିକ୍ଷୋଭ। ବିଦ୍ୟାଳୟରେ ସ୍ଥାୟୀ ପ୍ରଧାନ ଶିକ୍ଷକ ଓ ଜଣେ ଅତିରିକ୍ତ ଶିକ୍ଷକ ନିଯୁକ୍ତି ଦାବିରେ ବିଦ୍ୟାଳୟର ଶିକ୍ଷା କମିଟିର ସଭାପତିଙ୍କ ତତ୍ତ୍ୱାବଧାନରେ ଅଭିନବ ଉପାୟରେ ବ୍ଲକ ଶିକ୍ଷା ପ୍ରଶାସନକୁ ବିରୋଧ କରିଛନ୍ତି। ବିଦ୍ୟାଳୟରେ ଏକ ବର୍ଷ ହେବ ସ୍ଥାୟୀ ପ୍ରଧାନ ଶିକ୍ଷକ ନଥିବା ବେଳେ ଚଳିତ ବର୍ଷ ଅତିରିକ୍ତ ଶିକ୍ଷକ ରମଣୀକାନ୍ତ ସାହୁଙ୍କୁ ଅନ୍ୟତ୍ର ବଦଳି କରାଯାଇଥିବା ବେଳେ ତାଙ୍କ ସ୍ଥାନରେ ଅନ୍ୟ ଏକ ଶିକ୍ଷକଙ୍କୁ ଆଣି ଅବସ୍ଥାପିତ କରାଯାଇ ନଥିବାରୁ ପ୍ରତିବାଦ କରିଛନ୍ତି। ବାରମ୍ବାର ବ୍ଲକ ଶିକ୍ଷା ପ୍ରଶାସନ ନିକଟରେ ଅଭିଯୋଗ ସତ୍ତ୍ୱେ ସୁଫଳ ନ ମିଳିବାରୁ ଅଭିଭାବକମାନେ ନିଜର ପିଲାମାନଙ୍କୁ ବିଦ୍ୟାଳୟକୁ ଛାଡ଼ି ନଥିଲେ। ଅନ୍ୟପକ୍ଷରେ ବ୍ଲକ ଶିକ୍ଷା ଅଧିକାରୀ ରଣଜିତ ଭୋଇଙ୍କୁ ପଚାରିବାରୁ ଏହାର ସମାଧାନ ସଙ୍ଗେ ସଙ୍ଗେ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି।
ଶିକ୍ଷକ ପାଇଁ ବର୍ଷା ହେଲା ନା, ଆଜକୁ 12 ତାରିଖ 9 ମାସ 2022 ମସିହାରୁ ବିଓ, ଡିଓ, କଲେକ୍ଟର, ଜିଲ୍ଲାପାଳ ସମସ୍ତ ଆଜ୍ଞା ଯାଇକରି କାଗଜ ରସିଦ ଦେଇକରି ବି ଆଜ୍ଞା ଆମ କଥା ଏପର୍ଯ୍ୟନ୍ତ କେହି ଶୁଣିଲେ ନାହିଁ। ରମଣୀକାନ୍ତ ସାର୍ ବଦଳି ହେବା ପରେ ପୁଣି ଗୋଟେ ପୁନର୍ବାର ଶିକ୍ଷକ ଦେବା କଥା, ଜଏନ୍ କରିବା କଥା, ସେ ଜଏନ୍ କଲେନି।
ବର୍ତ୍ତମାନ ତ କିଛି ଲେଭେଲ୍ ମାନେ ପ୍ରମୋସନ୍ ହେଇନି। ପ୍ରମୋସନ୍ ହେଲା ପରେ ତାଙ୍କୁ ଦେବା, କିନ୍ତୁ ତା ପୂର୍ବରୁ କିଛି ଗୋଟେ ବ୍ୟବସ୍ଥା କରୁଛି ଯେ ଗୋଟେ ସ୍କୁଲରୁ ଯେଉଁ ସରପ୍ଲସ୍ ଅଛି ତାକୁ ଆଣିକି ତାଙ୍କୁ ବ୍ୟବସ୍ଥା କରିବି ତିମୁରରେ।